ଜରିମାନା ଦାଖଲ ପାଇଁ ଲୋକେ ହନ୍ତସନ୍ତ। ସରକାର ଉପରେ ବର୍ଷିଲେ ସାଧାରଣ ଜନତା। ରାତି ପାହିଲେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ବାହାରେ ଜମୁଛି ଏଭଳି ଭିଡ଼। ପଇଠ ହୋଇନଥିବା ଜୋରିମାନାକୁ ଜମା କରିବା ପାଇଁ ବିଭିନ୍ନ କେନ୍ଦ୍ର ବାହାରେ ଲାଗୁଛି ବି ସମାନ ଭିଡ଼। କିଏ ଛୁଟି ନେଇ ଆସିଛି ତ କିଏ କାମଧନ୍ଦା ଛାଡ଼ି ଧାଡ଼ି ଲଗାଇଛି। ଏ ଭିଡ଼ ଭିତରେ ଆମ ନଜର ପଡ଼ିଥିଲା ସୁଶାନ୍ତଙ୍କ ଉପରେ। ସୁଶାନ୍ତ ପରିଡ଼ା ଜଣେ ସରକାରୀ ଚାକିରିଆ। ଜରିମାନା ବାକି ଥିବାରୁ ପଇଠ କରିବାକୁ ଆସିଛନ୍ତି ସୁଶାନ୍ତ। ଭୁଲ ନ କରି ବି ତାଙ୍କୁ ଜୋରିମାନା ଦେବାକୁ ପଡୁଛି। ହେଲମେଟ୍ ପିନ୍ଧିନଥିବା ଚାଲାଣରେ ଲେଖାଯାଇଛି, କିନ୍ତୁ ଚାଲାଣରେ କୌଣସି ଫଟୋ ନାହିଁ। ତାଙ୍କ ଭଳି ବଂଶଧର ମଲ୍ଲିକଙ୍କ ପାଖକୁ ବି ଆସିଛି ଚାଲାଣ। ସରକାର ସଠିକ୍ ଭାବେ ଟ୍ରାଫିକ୍ ବ୍ୟବସ୍ଥା କରିନଥିବା ବେଳେ ସାଧାରଣ ଜନତା ସମସ୍ୟା ଭୋଗୁଥିବା କହିଛନ୍ତି।
ମୁଁ କେବେ ୱିଦାଉଟ୍ ହେଲମେଟ୍ରେ ମୁଁ ଗାଡ଼ି ଚଲେଇନି। ତେଣୁ ଏଇଟା ତ ମାନେ ଇମେଜ୍ ଦେଖେଇ ଦେଇଥାନ୍ତା, ଯଦି ମୁଁ ୱିଦାଉଟ୍ ହେଲମେଟ୍ରେ ଚଲେଇଛି ତାହେଲେ ଗାଡ଼ି ଫାଇନ୍ ଲାଗିଲା, କିଛି ନାହିଁ। ମୋର ଏଇଟା ମୁଁ ନିଜେ ଚଲେଇ, ମୋ ଗାଡ଼ି କେହି ବି ସେକେଣ୍ଡ ଲୋକ କେହି ଚଲାନ୍ତିନି। ଆଉ ଦେଖିବା କ'ଣ ହେଉଛି। ଫାଇନ୍ ସମୟ ନଷ୍ଟ କରିକି ତାକୁ ଯାଇ ଚ୍ୟାଲେଞ୍ଜ କରିବା, ଇଏ କରିବା, ଏସବୁ ତ ହେଇପାରିବନି।
ଲୋକମାନେ ସମସ୍ତେ ସେ ଗୋଟେ ଛୋଟ ରାସ୍ତାଟେ ଥିଲା, ଛୋଟ ରାସ୍ତାରେ ସମସ୍ତେ ବାଲିଅନ୍ତା ଯାଉଥିଲେ ଇଏ କରିକିରି। ତେଣୁ ସେ ସମୟରେ ଆମେ ମଧ୍ୟ ଫଲୋ କରିକି ସେଇ ରାସ୍ତାରେ ସବୁ ଯାଉଥିଲୁ। ସେ ରାସ୍ତାରେ ଗଲାବେଳକୁ ଆମର ଚାଲାଣ ଉଠିଛି, ଯେଉଁଟାକି କଟକ କୋର୍ଟକୁ ପଠେଇଛନ୍ତି ସେମାନେ 5ଟା, ଯେଉଁଟାକ ମୋତେ 3500 ଟଙ୍କା ଅନ୍ନେସରୀ ଗୋଟେ ରିଟାୟାର୍ଡ଼ ଏମ୍ପ୍ଲୟିକି ପେମେଣ୍ଟ କରିବାକୁ ଥାନ୍ତା। ଯଦି ସରକାର କିଛି ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଇକରି ଟ୍ରାଫିକ୍ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆମକୁ ଏବେ ଫାଇନ୍ଟା ଦେବାକୁ ପଡ଼ିନଥାନ୍ତା।
ସରକାରୀ ତଥ୍ୟ କହୁଛି, ରାଜ୍ୟର ପ୍ରାୟ 35 ଲକ୍ଷ ଗାଡ଼ି ଉପରେ ଇ ଚାଲାଣ ବାବଦରେ 1300 କୋଟି ଟଙ୍କା ଜୋରିମାନା ବାକି ଅଛି। 31 ମାର୍ଚ୍ଚ ସୁଦ୍ଧା ସବୁ ଜୋରିମାନା ଆଦାୟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମିଳିଛି। ଏସବୁକୁ ଆଦାୟ କରିବା ପାଇଁ ପରିବହନ ବିଭାଗ ପ୍ରଦୂଷଣ ସାର୍ଟିଫିକେଟ୍ ଫନ୍ଦି କରିଥିବା ଚର୍ଚ୍ଚା ହେଉଛି। ପଲ୍ୟୁସନ ସାର୍ଟିଫିକେଟ୍ ଯନ୍ତ୍ରଣା ବନ୍ଦ କରିବା ପାଇଁ ପରିବହନ ସଚିବଙ୍କୁ ଆଜି ଭେଟିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ଜନତା ଅଧିକାର। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଆମ ଜନତା ଅଧିକାର ଉଷା ପାଢ଼ୀଙ୍କୁ ଦାବିପତ୍ର ଦେଇଛି। ଭାରୀ ନିର୍ମାଣ କାର୍ଯ୍ୟକଳାପରୁ ଧୂଳି, ଖୋଲା ଖଣି ଖନନ, ଅନିୟନ୍ତ୍ରିତ ବାଲି ପରିବହନ, ପାୱାର ପ୍ଲାଣ୍ଟ ବା ବୃହତ୍ ଶିଳ୍ପର ଧୂଆଁ, ପାଉଁଶ ପୋଖରୀ ଏବଂ ବର୍ଜ୍ୟବସ୍ତୁ ପୋଡ଼ିବାକୁ ସରକାର ପ୍ରାଧାନ୍ୟ ନ ଦେଇ ସାଧାରଣ ଲୋକଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ହୋଇଛି।
ସରକାର କ'ଣ କରୁଛନ୍ତି? ନିଜେ ଇଣ୍ଡଷ୍ଟ୍ରି ବାଲାଙ୍କ ସହିତ ସରକାରଙ୍କର ସାଲିସ ଅଛି। ଆପଣଙ୍କର ନିଜେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ କରିପାରୁନାହାନ୍ତି। Odisha State Pollution Control Board control କରିପାରୁନି। ତାକୁ ନ ଦେଖିକି ବର୍ତ୍ତମାନ ଗାଡ଼ି ପଛରେ ପଡ଼ୁଛନ୍ତି। This is the attention dilute କରିବାକୁ ଚେଷ୍ଟା କରୁଛନ୍ତି।
ଆରେ, ଏନଫୋର୍ସମେଣ୍ଟ ନାଁରେ ଆପଣ କହିବେ ପେଟ୍ରୋଲ ମିଳିବନି, ଏଇଟା କ'ଣ ଟିକେ ଲୋକ ହାହାକାର ଅବସ୍ଥାରେ ଅଛନ୍ତି ନା। ଆପଣ କହିବେ ଆଜି କାଲିଠୁ ଆଉ ପେଟ୍ରୋଲ ମିଳିବନି, ସେ ଗାଡ଼ି କେମିତି ଚଲେଇବ?
ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଏହି କଟକଣାକୁ ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1କୁ ଘୁଞ୍ଚାଇଛି ବିଭାଗ। କିନ୍ତୁ ପେଟ୍ରୋଲ ପମ୍ପଗୁଡ଼ିକ ଯୋଗାଣ ବିଭାଗ ଅଧୀନରେ ଆସୁଥିବା ବେଳେ ପରିବହନ ବିଭାଗ ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ ହେବ ତାହା ବିରାଟ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।